ଏଇ ରେସିପିଟା ଆମ ଓଡିଶାରେ ଗୋଟେ କ୍ଲାସିକ ଆଣ୍ଡ ଡେଲିସିୟସ୍ ଡିଶ୍ ଭାବରେ ପରିଚିତ। ତ ସାଙ୍ଗମାନେ, କଥାଟା ହଉଛି କି ଆଜି ଆମ ଘରକୁ ଆସିଥିଲା ରୋହି ମାଛ। ଆଉ ଏଇ ମାଛରେ କଣ ବନେଇବି କଣ ବନେଇବି ଭାବି ଭାବି ମନକୁ ଆସିଲା କି ଦହି ମାଛ ବନେଇଲେ କେମିତି ହବ। ଆଚ୍ଛା କହିଲେ ସାଙ୍ଗମାନେ, ଆମେ ବାହାରକୁ ଯାଇକି ଯେତେ ବି ଚାଇନିଜ ଫୁଡ ଖାଉନା କାହିଁକି, ଆମ ଓଡିଶାର ଯୋଉ ସ୍ୱାଦ ସେଇଟା ତ କୋଉଠି ବି ମିଳିବନି। ଦହି ମାଛ ପାଇଁ ମୁଁ ପ୍ରଥମେ ମାଛରେ ହଳଦୀ, ଲୁଣ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇକି ପୁରା 10 ମିନିଟ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଆଉ ତାପରେ ତାକୁ ଟିକେ ହାଲକା ଫ୍ରାଏ କରିଥିଲି। ତା ଭିତରେ ଦହିରେ ଗୋଟେ ଚାମଚ ବେସନ, 2 ଚାମଚ ବେସର ବଟା ଆଉ ଅଳ୍ପ ଟିକେ ଲୁଣ ଦେଇକି ବଢିଆ ସେ ସ୍ମୁଥ ଭାବେ ବ୍ଲେଣ୍ଡ କରିଥିଲି, କାହିଁକି ନା ଦହିଟା ଫାଟି ଯେମିତି ନଯାଏ। ଏପଟେ କଢେଇରେ ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ, ଭୁସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ କିଛି କଟା ପିଆଜ, ସେ ସବୁ ହାଲକା ଫ୍ରାଏ ହେଇସାରିଲା ପରେ ଲୋ ଫ୍ଲେମରେ ଧୀରେ ଧୀରେ ସେଇ ଦହିକୁ ଯୋଉ ବ୍ଲେଣ୍ଡ କରିକି ରଖିଥିଲି ଧୀରେ ଧୀରେ ପକେଇଥିଲି। ଆଉ ତାପରେ ଦେଇ ଦେଇଥିଲି ମାଛ। ଦହି ସହିତ ମାଛ ଭଲ ଭାବେ କୋଟ୍ ହେଇସାରିଲା ପରେ ମୋର ରେଡି ହେଇଯାଇଥିଲା ଦହି ମାଛ। ଭିଡିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।